ମାନୁନାହାନ୍ତି ଟ୍ରାଫିକ୍ ନିୟମ। ଯେତେ ସଚେତନ କଲେ ବି ସୁଧୁରୁନାହାନ୍ତି ବେପରୁଆ ଗାଡ଼ି ଚାଳକ। ବିନା ହେଲମେଟରେ ଗାଡ଼ି ଚାଳନା କରୁଛନ୍ତି ଲୋକେ, ଧରାପଡ଼ିଲେ ଫାଇନ୍ ଗଣୁଛନ୍ତି, ତଥାପି ହେଲମେଟ ପିନ୍ଧିବାକୁ ଭୁଲି ଯାଉଛନ୍ତି। କଟକର 80% ବାଇକ୍ ଚାଳକ ହେଲମେଟ ପିନ୍ଧୁଥିବା ବେଳେ 20% ଟ୍ରାଫିକ୍ ନିୟମ ମାନୁନାହାନ୍ତି। ସେଭଳି ପୁରୀ ସହରରେ କଡ଼ାକଡ଼ି ପାଳନ କରାଯାଉନି ନିୟମ। ପୁରୀ ସହରରେ ଗୋଟିଏ ଛକରେ ଅର୍ଥାତ୍ ମେଡିକାଲ ଛକରେ ଟ୍ରାଫିକ୍ ବ୍ୟବସ୍ଥା ଥିବାବେଳେ ବଡ଼ଦାଣ୍ଡରେ ହିଁ ତାହା ସୀମିତ ରହିଛି। ସହର ବାହାରେ ଟ୍ରାଫିକ୍ ଚେକିଂ ହେଉଥିବା ବେଳେ ସହର ଭିତରେ ହୋଇପାରୁନି।
ଲୋକମାନେ ଭୟରେ ପିନ୍ଧୁଛନ୍ତି, ଯେହେତୁ ଫାଇନ୍ ଦେବାକୁ ପଡ଼େ ସେଥିପାଇଁ ଭୟରେ ପିନ୍ଧୁଛନ୍ତି। ଏଇଟା ଆମର ନିଜ ପାଇଁ ସୁରକ୍ଷିତ ଭାବି ଯଦି ପିନ୍ଧିବେ ସେ ସମସ୍ତଙ୍କ ପାଇଁ ଉପକାର।
ଦେଖନ୍ତୁ, ହେଲମେଟ୍ ପିନ୍ଧିବା ଦ୍ୱାରା ଆମର ଗାଡ଼ିରେ ଆକ୍ସିଡେଣ୍ଟ ହେଲେ ଆମେ ତା ପାଇଁ ବଞ୍ଚିପାରିବା, ଖରାରେ ବି ବଞ୍ଚିପାରିବା। ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଯେଉଁ ଶ୍ୱାସରୁଦ୍ଧ ହୋଇଯାଉଛି, ସେ ଧୂଳି ମଳିରୁ ବି ଆମେ ବଞ୍ଚିପାରିବା।
ପୁରୀର ବିଭିନ୍ନ ସେପଟେ ମେରାଇନ୍ ଡ୍ରାଇଭ୍ ରୋଡ଼ ହଉ କିମ୍ବା ଏପଟେ ବ୍ରହ୍ମଗିରି ରୋଡ଼ ହଉ କିମ୍ବା ଏପଟେ ପୁରୀ ଭୁବନେଶ୍ୱର NH road ହଉ, ଏସବୁରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଛକରେ ଯଦି ହେଲମେଟ୍ ଚେକ୍ ହେବ, ତେବେ ପୁରୀ ଲୋକ ବି ସେ ଯେଉଁ ହେଲମେଟ୍ ଚେକିଂରୁ ବର୍ତ୍ତିବେ ନାହିଁ। ନିଜେ ନିଜର ଯେଉଁ ରହିଛି ନିଜ ଭିତରେ ତାଙ୍କର ସାଧାରଣରେ ନିଜେ ହେଲମେଟ୍ ଲଗେଇବେ।
ସେପଟେ ବ୍ରହ୍ମପୁର ସହରରେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଚେତନ ହୋଇ ହେଲମେଟ ପିନ୍ଧୁଛନ୍ତି ସହରବାସୀ। ଗୋଟିଏ ପଟେ ପୋଲିସ ଯାଞ୍ଚକୁ କଡ଼ାକଡ଼ି କରୁଥିବା ବେଳେ ଅନ୍ୟପଟେ ସହରର ପ୍ରାୟ ସମସ୍ତ ଛକଗୁଡ଼ିକରେ CCTV camera ଲଗାଯାଇଛି। ଯେଉଁମାନେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଛନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଜୋରିମାନାରୁ ବଞ୍ଚିବା ପାଇଁ ଯେଉଁମାନେ ଅନ୍ୟ ରାସ୍ତା ଦେଇ ଚାଲିଯାଉଛନ୍ତି ସେମାନଙ୍କୁ CCTV camera ଜରିଆରେ ତାଙ୍କ ଗାଡ଼ି ନମ୍ବରକୁ ନୋଟ୍ କରାଯାଇ ଚାଲାଣ ପଠାଯାଉଛି। ଯାହାଫଳରେ ସଚେତନ ହୋଇ ଅଧିକାଂଶ ଲୋକେ ହେଲମେଟ ପିନ୍ଧୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଗାଡ଼ି ଚଳାଇବା ସମୟରେ ନିଶ୍ଚିତ ଭାବେ ହେଲମେଟ ପିନ୍ଧିବା ଆବଶ୍ୟକ ବୋଲି ସହରବାସୀ କହିଛନ୍ତି।
ବିନା ହେଲମେଟରେ ଯାତ୍ରା କଲେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କୁ ବି ଦୁର୍ଘଟଣାଗ୍ରସ୍ତ କରିବାର ସମ୍ଭାବନା ଥାଏ। ତେଣୁ ହେଲମେଟ୍ ବହୁତ ଜରୁରୀ। ହେଲମେଟ୍ ପିନ୍ଧିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ହେଲମେଟ୍ ପିନ୍ଧିବା ଦ୍ୱାରା ନିଜେ ସୁରକ୍ଷିତ ରହିବା, ନିଜର ପରିବାର ବର୍ଗ ଏବଂ ସମାଜର ସବୁ ଶ୍ରେଣୀର ଲୋକଙ୍କୁ ଆମେ ସୁରକ୍ଷା ଦେଇପାରିବା। ହେଲମେଟ୍ ପିନ୍ଧିବା ଦ୍ୱାରା ଆମେ ନିଶ୍ଚିତ ମୃତ୍ୟୁ ମୁଖରୁ, ଯେତେବେଳେ ଦୁର୍ଘଟଣା ଘଟିବ, ନିଶ୍ଚିତ ମୃତ୍ୟୁ ମୁଖରୁ ପ୍ରାୟ ବଞ୍ଚିଯିବା।
ଗତ 3 ବର୍ଷରେ 8.5 ଲକ୍ଷରୁ ଅଧିକ ଲୋକ ଏଥିପାଇଁ 85 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ଅନ୍ୟ ଉଲ୍ଲଂଘନ ଯେଭଳି ବିନା ସିଟ୍ ବେଲ୍ଟ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଭଳି ଅପରାଧ ପାଇଁ ଦଣ୍ଡିତ ହୋଇଛନ୍ତି। ବିନା ସିଟ୍ ବେଲ୍ଟରେ ପ୍ରାୟ 20,000 ଲୋକ ପାଖାପାଖି 2 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ସେଭଳି ମଦ୍ୟପାନ ପାଇଁ ପ୍ରାୟ 3 କୋଟି ଟଙ୍କା ଫାଇନ୍ ଆସିଛି। ନିୟମ ବାଧ୍ୟତାମୂଳକ, ତେଣୁ ଲୋକେ ସଚେତନ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ତଥ୍ୟ ଅନୁସାରେ ଲୋକେ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। କଟକରୁ ନବେଶ ମହାନ୍ତି, ପୁରୀରୁ ଅକ୍ଷୟ ମିଶ୍ର ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।